ଦିନ ସାରା ଭାତ ନାଇଁ ଖାଇଲେ ମନୁଷ୍ ରହିଯିବା, ହେଲେ ଆଜିର୍ ଯେନ୍ତା ପରିସ୍ଥିତି ହେଲାନ, ମଦ ନାଇଁ ପିଇଲେ ନାଇଁ ରହିପାରନ୍। ଆର୍ ଇ ମଦ ପିଇବାର୍ ଲାଗି ପ୍ରତ୍ୟେକ ପରିବାରନ, ପ୍ରତ୍ୟେକ ଗାଁନ, ପ୍ରତ୍ୟେକ ପଡ଼ାନ ଦିନେ ଦିନକେ ଅପରାଧ ଘଟି ଚାଲିଛେ। ଆର୍ ଏ ମଦର ନିଶାଟା ଧୀରେ ଧୀରେ ବଢ଼ି ଚାଲିଛେ। ଏନ୍ତା ଘଟଣା ଘଟିଛେ ଖଲିଆପାଲି ପଞ୍ଚାୟତ ସ୍କୁଲ ପଡ଼ାନ। କେତେ ଦିନୁ ଚାଲିଥିଲା ମଦ ବେପାର, ଆରୁ ଆଜିର୍ ସ୍କୁଲ ପଡ଼ାର ମା ଝିଅ ଭଉଣୀମାନେ ସମସ୍ତେ ଅତିଷ୍ଠ ହେଇ ପଡ଼ଲେ ଆର୍ ଶେଷକେ ତାକର କାରସାଦି କରି ବସଲେ। ଅନେକ ପୋଲିସକେ, ଅନେକ ଅବକାରୀ ବିଭାଗକେ, ସମସ୍ତଙ୍କୁ ଚିଠି ଲେଖିଛନ୍, ସମସ୍ତଙ୍କର ପାଖକେ ଯାଇଛନ୍, ସମସ୍ତଙ୍କୁ ହାରି ଗୁହାରି କଲା ପରେ ବି ନାଇଁ ଶୁନବାରୁ ଆଜ୍ ଚରମ ନିଷ୍ପତ୍ତି ନେଇଛନ୍ ଖଲିଆପାଲି ସ୍କୁଲ ପଡ଼ାର ମା ଭଉଣୀମାନେ। କାଣା କରୁଛନ୍ ଆର୍ କାଣା କହୁଛନ୍, ଆସୁନ୍ ଯିମା ଆର୍ ଇ ଭିଡ଼ିଓ ମାଧ୍ୟମରେ ତାକର୍ନୁ ପଚାରି ବୁଝମା। ଜୁହାର, କୋଶଲ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ବରଗଡ଼ର ଏନ୍ତା ଛୋଟ ବଡ଼ ଖବର ଦେଖୁନ୍। ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।
ଚ୍ୟାଲେଞ୍ଜ କରୁଛନ୍। ଆର୍ ଚ୍ୟାଲେଞ୍ଜ କରୁଛନ୍ ଆମେ।
ଇ ସବୁ ପଦକେ ଆସ।
ପିଲାମାନେ ପିଇକରି ଉଣ୍ଡୁଛନ୍। ସବୁ ଦେଖିବେ, ପିଲାମାନେ, ଛୁଆମାନେ ସବୁ।
ଧରବାର କଥା। ଆମେ ପିଟୁ କି ମାରୁ କି ଘର ଜାଲି ଦଉ କି ଯାହା ବି କରୁ, ପୁଲିସ ଆମକୁ ନାଇଁ ଧରବାର କଥା। ହେଲା, ପୁଲିସ ନାଇଁ ଧରୁ ଆମକୁ। ଆମେ କି ନାଇଁ, ଆମେ ସବୁବେଲେ ଆମେ ଘରେ ନାଇଁ ଦେଇପାରନେ, କାହିଁ କଲେକ୍ଟର, କାହିଁ ଭାଟି, କାହିଁ ଦୁନିଆ ସବକୁ କହିଲୁ। ହେଲେ ସେମାନେ ଆମର କିଛି ନାଇଁ ଶୁନବାର। ପୁଲିସ ନାଇଁ ଶୁନବାର ଆମର କଥା। ସେମାନେ ଆସୁଛନ୍, ଆର୍ ପାଉଚ୍ ଆର୍ ବିୟର ନେଇକରି ଧରିକରି ପଲଉଛନ୍। ହେଲା, ନାଇଁ ସେମାନେ ଶୁନବାର ଆମର କଥା। ଆମର କଥା ଯଦି ଶୁନତା ପୁଲିସ ବାଲା, ଆମେ କାଁ କରି ଇଟା କରତୁ ଆମେ?
ପକେଟ ଗରମ ହେଇଗଲେ ଛାଡ଼ି ଦଉଛନ୍।
ଏମାନେ ପଇସା ଦେଇ ଦଉଛନ୍, ସେମାନେ ପଇସା ଖାଉଛନ୍, ଆର୍ ଛାଡ଼ି ଦଉଛନ୍।
400 ଟଙ୍କା ଦିନକୁ କମାମୁ ତ ଆମେ କାହିଁ ପାମୁ ଯେ ଥାନା ବାବୁକେ ଦେମୁ ଯେ ଆମେ?
ଏକ ନମ୍ବର।
ହେଲା।
ଆଉ ଅଛି, ଆଉ ଅଛି, ଆଉ ଅଛି। ଆଉ ଥିବା, ଆଉ ଥିବା, ବାହାରେ ଆଉ ଥିବା ଟାଇମ୍। ଏ, no, no, no. ଆରାମ ସେ, ଆରାମ ସେ, କାଁ ଅଛି ଦେଖି, ଆରାମ ସେ, ଆରାମ।
कहाँ जाए, कहाँ जाए, कहाँ जाए?
ଛିଚିରବା, ଟିକେ ଛିଚିରବା। ଫଟୋ, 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 ଫଟୋ। ଛିଚିରବା ନା। ଦେଖି ଧ୍ୟାନ ଦବ।
ପୁଲିସକେ ଏଇଟା ପ୍ରମାଣ ଦେଇଥିଲୁ ଆମେ। ପୁଲିସକେ ଏଇ ଜିନିଷ ଆମେ ପ୍ରମାଣ ଦେଇଥିଲୁ। ପୁଲିସ ନେଇଗଲା,
ଠିଆ ଦିଅ, ସଭେ ଟିକେ ଠିଆ ଦିଅ।
ହେଲା, ପୁଲିସ ଆମର କଥା ହିଁ
ଯାହା ମଦ ବାଲା କେତେ।
ଆଜ୍ଞା, ଆସଲା କେନ ଆଡୁ ମାନେ ଆମେ ନାଇଁ ଆନି
ଭାଙ୍ଗିଯିବା ଏବେ ଆଜ୍ଞା, ବହରେଇ କରି।
ସବ୍ ଭାଙ୍ଗିଛୁ।
ସ୍କୁଲ।